ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଏଇ ଦିନରେ ଆମେ ମନେ ପକାଇଥାଉ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଥିଲେ। ହେଲେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏଭଳି ଏକ ଜାଗା ଅଛି ଯେଉଁଠି ସ୍ୱାଧୀନତା ସଂଗ୍ରାମୀ ନିଜ ଗରମ ରକ୍ତରେ ଗାଧୋଇଥିଲେ। ରକ୍ତତୀର୍ଥ ଇରମ, ଭଦ୍ରକ ଜିଲ୍ଲା ବାସୁଦେବପୁର ପାଖରେ ଥିବା ଇରମ। 1942 ମସିହାର କାହାଣୀର ପୃଷ୍ଠଭୂମିକୁ ନେଇକି ତିଆରି ହୋଇଛି ତରଙ୍ଗ ପ୍ଲସ୍ର ୱେବ୍ ସିରିଜ୍ ରକ୍ତତୀର୍ଥ। ଆଉ ସେଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଥିବା ରିଷି ଆଉ କୁକିସ୍ ଆଜି ଖୋଲା କଥାର ହଟ୍ ସିଟ୍ରେ। ହ୍ୟାଲୋ ରିଷିସ୍, ହାଇ କୁକିସ୍।
ନମସ୍କାର।
ଆପଣ ତ ଗ୍ଲେମରିୟସ୍ ଲାଗୁଛନ୍ତି, କିନ୍ତୁ 1942 ମସିହାର ପୃଷ୍ଠଭୂମି ଉପରେ ଇଏ ଯେଉଁ ଷ୍ଟୋରି ରକ୍ତତୀର୍ଥ, ତାକୁ କୁକିସ୍ କେମିତି ଲାଗିଥିଲା?
ଯେତେବେଳେ ମୋତେ ଅଫର୍ ଆସିଥିଲା, ମୁଁ ଭାବିଲି, କାହିଁକି ନା ମୁଁ ଏମିତି ଗୋଟେ ପ୍ରୋଜେକ୍ଟ ପାଇଁକି ଅପେକ୍ଷାରେ ଥିଲି।
ସତରେ ଅପେକ୍ଷାରେ ଥିଲେ?
ଆଜ୍ଞା, କାହିଁକି ନା ମୁଁ ଯେତେବେଳେ ବି କେଉଁ ଦେଶାତ୍ମବୋଧକ ପିକ୍ଚର ଦେଖେ, ବହୁତ ଇଚ୍ଛା ଥାଏ ଏମିତି ଗୋଟେ କ୍ୟାରେକ୍ଟର କରିବା ପାଇଁକି, ସେ ପ୍ରୋଜେକ୍ଟର କେଉଁ ବି ଗୋଟେ ପାର୍ଟ ହେବା ପାଇଁକି, ପ୍ରୋଟାଗୋନିଷ୍ଟ ନ ହେଇପାରେ। ତ ମୁଁ ଏ ଷ୍ଟୋରି ଯେତେବେଳେ ଶୁଣିଲି ଆଣ୍ଡ ସମସ୍ତଙ୍କ ଚେହେରାରେ ମୁଁ ଗୋଟେ ଆଶା ଦେଖିଥିଲି କି ନାଇଁ, ମୁଁ ଏଇଟା କରିପାରିବି। ତ ମୁଁ ଏ ପ୍ରୋଜେକ୍ଟ ପାଇଁ ଆଉ ଗୋଟେ ପ୍ରୋଜେକ୍ଟ ବି ମୋର ହରେଇଲି। ତ ମୋତେ କିନ୍ତୁ ଏଇଟା କରିବାର ଥିଲା। ତ ମୁଁ ଯେତିକି ଦିନ ବି ସୁଟିଂ କରିଛି, ବହୁତ ବହୁତ ମଜା କରିକି କରିଛି, ସେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇକି କରିଛି।
ଗୋଟେ ଜିନିଷ, ଯେତେବେଳେ ସେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଉଥିଲେ, କାରଣ 1942 ମସିହାର କାହାଣୀ ନା, ସେ ସମୟର କାହାଣୀ, ସେତେବେଳେ ଏଇଭଳିଆ ସୁଖ ସ୍ୱଚ୍ଛନ୍ଦ ସୁବିଧା ନଥିଲା। ଅସୁବିଧା ଭିତରେ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଯେଉଁ ଲଢ଼େଇ ଥିଲା, ସେ ସ୍ପିରିଟଟା କେମିତି ଆଣୁଥିଲେ?
Only for Sushant Mani sir. ଯାହା ବି କରିଛି ଅନ୍ ସ୍କ୍ରିନ୍ ଆଣ୍ଡ ସେ ଯେଉଁ ଜୋଶଟା, ସେଇଟା ମୋତେ ସାର୍ଙ୍କଠୁ ହିଁ ମିଳୁଥିଲା। ଆଉ ସେ ଯେତେବେଳେ ମୋତେ ସ୍କ୍ରିନ୍ରେ ମୁଁ ଆସିବା ପୂର୍ବରୁ ସାର୍ଙ୍କ ସହିତ 2 ମିନିଟ୍ ବସେ, ସ୍କ୍ରିପ୍ଟ ଡିସ୍କସନ୍ ହୁଏ, ସେତିକିବେଳେ ତାଙ୍କ ଆଖିରେ ମୁଁ ସେ ଜିନିଷଟା ଦେଖେ, ସେ ଝଲକଟା ଦେଖେ, ତ ମୁଁ ସେଠୁ ଇନ୍ସପାୟାର ହୁଏ। ତ ମୋତେ ସେ କ୍ୟାରେକ୍ଟରଟା କରିବା ପାଇଁ ବହୁତ ଇଜି ହେଇଥିଲା ଆଣ୍ଡ ମୁଁ ବହୁତ ଭଲରେ କରିଛି କି ନାହିଁ ସେଇଟା ଦର୍ଶକମାନେ
ଦେଖନ୍ତୁ, କୁକିଜ୍କୁ ତ ବହୁତ ଇଜି ହେଇଥିଲା। ରିଷିସ୍, ଦେଖନ୍ତୁ, ଆପଣ ଅନେକ ପ୍ରୋଜେକ୍ଟରେ କାମ କରିଛନ୍ତି, କେଉଁଠି ଟିକେ ରୋମାଣ୍ଟିକ୍ ବୟ ତ ଆଉ କେଉଁଠି ଟିକେ ବିଗଡ଼ା ହୁଆ ମାନେ ପିଲା। 1942ର ପୃଷ୍ଠଭୂମି ଉପରେ, କାହାଣୀର ପୃଷ୍ଠଭୂମି ଉପରେ ମାନେ ତାକୁ ଫିଲ୍ମାଇଜ୍ କରିବା କେତେ ଡିଫିକଲ୍ଟ ଥିଲା? ମୁଁ ଏଇଥିପାଇଁ କହୁଛି ଯେ ସେ ସମୟର ଆଟାୟାର, ଲାଙ୍ଗୁଏଜ, ଡାଇଲଗ୍ ଟିକେ ଡିଫରେଣ୍ଟ ଥିବ ନା?
Thanks to Tarang Cine Production, ଯେଉଁଠିକି ସେମାନେ ଗୋଟେ ଟିମ୍ ହେଇକି ୟାକୁ ରିସର୍ଚ୍ଚ କରୁଛନ୍ତି। ରିସର୍ଚ୍ଚ କରି ସେତେବେଳର କାହାଣୀ କ'ଣ, ଆକ୍ଚୁଆଲି କ'ଣ ଘଟିଥିଲା, ଆମେ ହୁଏତ ପୁରା ଅବିକଳ ନକଲ ନ କରିପାରିଲେ ବି ପାଖାପାଖି କରିବା ପାଇଁ ଚେଷ୍ଟା କରିଛୁ। ସେତେବେଳେ ହୁଏତ ମାନେ ଯେତେବେଳେ ଷ୍ଟୋରି ଆମେ ଜାଣିଲୁ ଏଇଆ ହେଇଥିଲା, ସେତେବେଳେ ଏମିତି ହେଇଥିବ ବୋଲି ଆମକୁ ବୁଝାଯାଇଛି।
ଆପଣଙ୍କ କ୍ୟାରେକ୍ଟର ପୋଲିସ ଭୂମିକାରେ ଅଛି, ତ ଯେତେବେଳେ ପୋଲିସ ଭୂମିକାରେ ଅଭିନୟ କରୁଥିଲେ, ସେତେବେଳେ ସ୍ପାଇଂ କେମିତି କରୁଥିଲେ? କେମିତି ଆପଣ ଜାଣୁଥିଲେ ଯେ ସେଇଠି ମିଟିଂ ହେଉଛି, ଏ ହେଉଛି, ସେ ଜିନିଷ କେମିତି ଥିଲା?
ଯାହା ଆମର ଇତିହାସରେ ବର୍ଣ୍ଣନା କରାଯାଇଛି, ଯାହା ଆମେ ରିସର୍ଚ୍ଚ ମାଧ୍ୟମରେ ଯାହା ଆମେ ହସ୍ତଗତ କରିପାରିଛୁ, ଆଚ୍ଛା, ଆମର ଲୁକ୍ଟା ଏମିତି ରହିବା ଦରକାର, ଟିକେ ମ୍ୟାନଲି ଲୁକ୍ କରିବା ପାଇଁ।
ସେ ସମୟରେ ପୋଲିସ ଅଫିସର।
ପୋଲିସ ଅଫିସର ମାନେ ସେତେବେଳେ ତ ଓଭିୟସଲି ସମସ୍ତେ ନିଶ ରଖୁଥିଲେ, ତ ମୁଁ ଗୋଟେ ବଡ଼ ନିଶ ରଖିକି ମାନେ ଟୁ ଲୁକ୍ ଲାଇକ୍ ମାନେ ସୁପରିଟେଣ୍ଡେଣ୍ଟ।
କଡ଼କ ଅଫିସର। କଡ଼କ ଅଫିସର।
ହଁ, କଡ଼କ।
Deputy Superintendent of Police, ହଁ।
ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ତ ସେଇଥିପାଇଁ ସେଇ ଯେଉଁ ଲୁକ୍ଟା ନେବା ଆଉ ତାର ଆଟିଟ୍ୟୁଡ୍ କେମିତି ରହିବ, ସେତେବେଳର ସିଏ ପଢ଼ା ଲିଖା ମଣିଷଟେ, ତାଙ୍କର ରୁବାବ ରୁତୁବା କେମିତି ରହୁଥିବ, ତାଙ୍କର ନଲେଜକୁ।
ତାପରେ ପୁଣି ସେତେବେଳେ ସାହେବ culture।
ହଁ, ସାହେବ କଲଚର। ମୁଁ ସେଇ ଆମେ ବି ସେଠି ଯେତେବେଳେ କୋ ଆର୍ଟିଷ୍ଟ ମାନେ ସବୁ ମାନେ ସମ୍ବୋଧନ କରନ୍ତି, ସାହେବ ହଜୁର, ମାନେ ଦିଟା ସମ୍ମାନ ଏକାଥରେ ଦଉଥିଲେ, କାହିଁକିନା ଇଏ ତ ସବୁ ସେତେବେଳେ ଭଗବାନ ଭଳିଆ ଲୋକଟେ। ତ ଏସବୁ ଜିନିଷ ସେତେବେଳେ ନୂଆ ଜଣା ପଡ଼ିଲା ସେଇ ସିନେମା ମାଧ୍ୟମରେ, ଆଉ ବହୁତ ଭଲ ଲାଗିଲା, ଗୁଡ୍ ଏକ୍ସପିରିଏନ୍ସ, ଲର୍ଣ୍ଣିଂ ଏକ୍ସପିରିଏନ୍ସ।
ଏବେ ଆପଣ ରିଷିକୁ ଦେଖୁଛନ୍ତି, ଆଉ ସେ ସମୟରେ ଯେତେବେଳେ ଗେଟଅପ୍ରେ, ଆଟାୟାରରେ ରିଷି ଆସୁଥିଲେ, କେମିତି ଦେଖୁଥିଲେ?
ବଟ୍ ସେ ଗେଟଅପ୍ରେ ବହୁତ ବଢ଼ିଆ ଲାଗୁଥିଲେ। ମୁଁ ଏମିତି ଗେଟଅପ୍ ତ ଆଗରୁ ଆମର ସିନେମାରେ କେବେ ଦେଖିନି ଏମିତି ଗେଟଅପ୍ରେ, କିନ୍ତୁ ସେ ପୁରା ପରଫେକ୍ଟ ଲାଗୁଥିଲେ ଆଣ୍ଡ ଭଲ ଲାଗୁଥିଲେ। ମୁଁ ବହୁତ ପ୍ରେଜ୍ ବି କରିଛି ଆଣ୍ଡ ପୁରା ପରଫେକ୍ଟ ଗେଟଅପ୍ ଥିଲା।
କେମିତି ଲାଗୁଥିଲା କୁକିସ୍କୁ ଯେତେବେଳେ ଦେଖୁଥିଲେ?
ମାନେ ସେତେବେଳର ବିକ୍ରମକୁ ଭାରି ଭଲ ଲାଗୁଥିଲା, କୁକିସ୍ ବହୁତ ଭଲ ଲାଗୁଥିଲା ତାଙ୍କୁ। ସିନେମାରେ ଯେଉଁ ଟିଜର ଆମେ ଲଞ୍ଚ କରୁଛୁ, ସେଥିରେ ବି କେଉଁଠି ନା କେଉଁଠି ଗୋଟେ ଝଲକରେ ଦେଖିଥିବେ, ବିକ୍ରମ କୁକିସ୍ ଚାରିପଟେ, I mean Sunita ଚାରିପଟେ ବୁଲୁଛନ୍ତି ଆଣ୍ଡ ତାକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରୁଛନ୍ତି।
ହଁ, ସେତେବେଳେ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛନ୍ତି?
ସବୁବେଳେ ଭଲ ଲାଗନ୍ତି।
କ'ଣ ଡାଇଲଗ୍ ସେୟାର କରାକିରି ହେଇଥିଲେ, ଏମିତି ଗୋଟେ ଡାଇଲଗ୍ ଯେଉଁଟା ଆପଣ ଦୁଇ ଜଣଙ୍କୁ ଭାରି ମନେ ଭଲ ଲାଗେ, ଆଉ ସେ ଡାଇଲଗ୍ ସବୁବେଳେ ଆପଣ କହୁଛନ୍ତି ନା ଏଇ ଡାଇଲଗ୍ ମୋର ସବୁଠୁ the most?
ଧନ୍ୟବାଦ।
ଧନ୍ୟବାଦ? ଧନ୍ୟବାଦ କ'ଣ ପାଇଁ?
ଆପଣ ସେ ଚିଠି କଥା ବାପାଙ୍କୁ କହିଲେନି ନା, ସେଇଥିପାଇଁ।
ଆଚ୍ଛା, ତମେ ନିଜେ କଥା ବାପାଙ୍କୁ କହିଦେବ ଆଉ ମୋତେ ଆସି କହିଦେବ ଯେ ତମେ ବାପାଙ୍କୁ କହିଦେଇଛ ବୋଲି।
ନା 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 ନା, ଆପଣ ସେ କଥା କହିବେନି କି ମୁଁ ବି କହିବିନି।
ଆଚ୍ଛା, ବାଇ ଦ ୱେ, ସେ ଝିଅ ତା ନାଁ କ'ଣ ଥିଲା?
ସୁନୀତା।
ହଁ, ସୁନୀତା। ଇଏ ସିଏ ବୋଧେ ମୋତେ ଦେଖି ଡରି ଯାଇଥିଲା, ତା ହାତରେ ଥିବା ବହି ତଳେ ପଡ଼ିଯାଇଥିଲା ଆଉ ବହି ଭିତରୁ ସେ ଚିଠିଟା, ସେଇଟା ତମେ ଲେଖିଥିଲ? ବହୁତ ଭଲ ଲେଖୁଛ।
ଧନ୍ୟବାଦ।
ଗୋଟେ ମଡେଷ୍ଟ ଗାର୍ଲ ନାଇଁ? ମାନେ ଗାଁର ଗୋଟେ ମଡେଷ୍ଟ ଝିଅ।
ଯେହେତୁ ସେ ତାଙ୍କ କ୍ୟାରେକ୍ଟରଟା ଯେଉଁ ଭଳିଆ ଥିଲା, ମୋତେ ବହୁତ ଡର ଲାଗୁଥିଲା।
ପୋଲିସ ବାବୁ, ସାହେବ।
ପୋଲିସ ବାବୁ, ସାହେବ। ତ ମୁଁ ବହୁତ ସାଧା ଆଣ୍ଡ ବହୁତ ଚୁଲବୁଲି ବି ଥିଲି, କିନ୍ତୁ ଯେହେତୁ ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ବହୁତ କମ୍ ହେଇଛି ଆଣ୍ଡ ମୁଁ ତାଙ୍କୁ ଦେଖିକି ବହୁତ ତାଙ୍କ ପ୍ରତି ଗୋଟେ ପ୍ରେଷ୍ଟିଜ୍ ମୋର ଥିଲା ଆଣ୍ଡ ବହୁତ ଡର ବି ଥିଲା।
କିନ୍ତୁ ଗୋଟେ ଜିନିଷ କୁକିସ୍, ସେ ସ୍ୱାଧୀନତା ସଂଗ୍ରାମ ପୃଷ୍ଠଭୂମି ଉପରେ ହେଇଥିବା କାହାଣୀ ହଉ, ରାମାୟଣ ହଉ କି ମହାଭାରତ ହଉ, କୋଉଠି ନା କୋଉଠି ଗୋଟେ ପ୍ରେମ କାହାଣୀ ଲୁଚିକି ଥାଏ, ନାଇଁ?
ଆଜ୍ଞା, ଆଜ୍ଞା।
ଏଠି ଥିଲା?
ହଁ, ଥିଲା। ଏଠି ଆମେ କହିପାରିବା ଯେ ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଥିଲା।
ଆମେ ଆକ୍ଚୁଆଲି ମାନେ ସତ କଥାଟିକୁ ସବୁ ତ ଆମେ ସେଇଠୁ ପୁରା ରିଲେଟ୍ କରିପାରିନୁ, ଚେଷ୍ଟା କରିଛୁ ରିଲେଟ୍ କରିବା ପାଇଁ, ଆଉ ତାକୁ ତା ଦେହରେ ଗୋଟେ ଛୁଙ୍କ ଦେବା ପାଇଁ ଆମେ ଏଇ ଯେଉଁ ଲଭ୍ ଷ୍ଟୋରିର ଗୋଟେ
ସୁଇଟ୍ ପାର୍ଟ।
ଆପଣ ଭାବୁଛନ୍ତି ଏଥିରେ କ'ଣ ଏମିତି ଅଛି ଯେ ଦର୍ଶକ ଆକୁ ଦେଖିବେ, ବା ୱା କରି ତାଳି ମାରିବେ?
ଏଥିରେ ଆମର ଦେଶ ପାଇଁ ଫିଲିଙ୍ଗସ୍ ଅଛି, ଯେଉଁଟାକି ମୁଁ ମୋ ଫିଲିଙ୍ଗସ୍ କଥା କହିବି। ଆମର ଯେଉଁ ଗୀତଟି ରିଲିଜ୍ ହେଇଛି, ରହି ରହି ଆଜି କିଏ ମୋତେ ଡାକେ,
ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ। ରହି ରହି ଆଜି କିଏ ମତେ ଡାକେ, ସେ ଆତୁର ଡାକ ନିଦ ମୋର ଭାଙ୍ଗେ। ପୋଛେ ମୁଁ ଲୁହ ଯାର ପଣତ କାନିରେ, ସେ ପୁଣି ଝରାଏ ଲୁହ ନୀରବରେ, ମୁକତି ମାଗେ ସେ ବନ୍ଦିନୀ। ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି, ସିଏ ମା, ସିଏ ମାଟି, ସିଏ ଜନ୍ମଭୂମି।
ସେ ସଙ୍ଗଟି ମୁଁ ଯେତିକି ଥର ବି ଶୁଣୁଛି ମୁଁ କାନ୍ଦୁଛି, ଡେଫିନେଟଲି କାନ୍ଦୁଛି। ତ ମୁଁ ସେ ସିନ୍ ବି ଯେତେବେଳେ ମୁଁ କରିଛି, ଗୋଟେ ସିନ୍ ଏମିତି ଅଛି ଅଭିଷେକ ଗିରିଙ୍କ ସହିତ ଯେ ସେଥିରେ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ, କିନ୍ତୁ ଇଏ ମୋତେ ୱାନ୍ ସାଇଡ଼୍ ଭଲ ପାଉଛନ୍ତି, ଭାବୁଛନ୍ତି କି ମୁଁ ବି ତାଙ୍କୁ ଭଲ ପାଉଛି। ତ ଏ ଯେଉଁ ଟ୍ରାଙ୍ଗଲ ଲଭ୍ ଷ୍ଟୋରି, ଦେଶ ପାଇଁ ଯେଉଁ ମୋର ଫିଲିଙ୍ଗସଟା ଆସ୍ତେ ଆସ୍ତେ ଆସୁଛି, ଫର୍ଷ୍ଟରୁ ନଥିଲା। ମୁଁ କିଛି ଜାଣିନଥିଲି, ମୋର ଦେଖିକି ଆଣ୍ଡ ମୁଁ ଯାହାକୁ ଭଲ ପାଉଛି ତାର ଦେଶ ପାଇଁ ଯେଉଁ ବଳିଦାନ, ତାର ଯେଉଁ ଦେଶ ପାଇଁ ଯେଉଁ ଭଲ ପାଇବା, ଡେଡିକେସନ୍ ଲେଭେଲ୍, ସେଇଟା ମୁଁ ଆସ୍ତେ ଆସ୍ତେ ରିଅଲାଇଜ୍ କରୁଛି।
ଦେଖିକି ଲୋକଙ୍କୁ, ଦେଖିକି ଗାଁ ସାହି ଲୋକଙ୍କୁ ଦେଖିକି, ହଁ, ଅନେକ ଲୋକ ଜାଣିନାହାନ୍ତି ଇରମ ସମ୍ପର୍କରେ।
ଆଜ୍ଞା,
ଐତିହାସିକ ଜାଣିଥିବେ, କିଛି ପିଲା ପାଠ ପଢ଼ିଥିଲେ ଜାଣିଥିବେ, ରିସର୍ଚ୍ଚ ସ୍କଲାର ଜାଣିଥିବେ, କିନ୍ତୁ ଯେମିତି 1919ରେ ଜାଲିଆନାବାଗକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ଆଉ ଏମିତି ମାସାକରେ କେଉଁଠି ହେଇନଥିଲା, ଏମିତି କେବେ ବି ଗଣହତ୍ୟା ହେଇନଥିଲା।
ହଁ, କୋଉଠି ହେଇନଥିଲା।
ଅଧିକାଂଶ ଲୋକ ତ ଜାଣିନାହାନ୍ତି।
ଏଟାକୁ ଆମେ ଦ୍ୱିତୀୟ ଜାଲିଆନାବାଗ ବୋଲି କହିପାରିବା, କାହିଁକି ନା ସେ ଘଟଣା ପରେ ଏଇଟା ହେଉଛି ଦ୍ୱିତୀୟ ଥର ଯେଉଁଠିକି ଏତେ ସାରା ଲୋକ ମୃତ୍ୟୁବରଣ କରିଥିଲେ।
ସେକେଣ୍ଡ ଦ୍ୱିତୀୟ ଜାଲିଆନାବାଗ ବୋଲି କୁହାଯାଏ।
ଆଉ ସେଠି ସମାନ ଘଟଣାଟି ଆଉଥରେ ହେଇଥିଲା, ଫ୍ରି ଫାୟାରିଂ ହେଇଥିଲା।
ଆପଣ ଯେତେବେଳେ ଗୋଟେ ପୋଲିସ ଅଫିସର ଭାବରେ ସେଠି ଭୂମିକା ନେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଭାରତୀୟଙ୍କୁ ଫ୍ରି ଫାୟାରିଂରେ ମରାଯାଉଛି, ଟିକେ ଯେତେବେଳେ ଆକ୍ଟିଂ ଆପଣ ସରିଯାଉଥିଲା ବା ମେକଅପ୍ ଉତାରି ଦେଉଥିଲେ, କେମିତି ଲାଗୁଥିଲା?
ହୁଁ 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 ମିନିମମ୍ ବୋଧେ 3-4 ମାସ ଲାଗିଲାଣି ଆମେ ଏ କାମ କରିବା ଭିତରେ। ଆଉ ଏମିତି ଗୋଟେ ଦିନ ନାହିଁ ଯେ ମୁଁ ସେଇଟାକୁ ଭିତରେ ଫିଲ୍ କରିନି ଆଉ ତା ଭିତରୁ ବାହାରିକି ମାନେ ମୁଁ ଅଭିନୟ କରିବା ପାଇଁ ଅଭିନୟ କରିଥିଲି ବୋଲି ସେମିତି ନାହିଁ। ଆମେ ସେଇ ଯେଉଁ ଚରିତ୍ରରେ ବଞ୍ଚିଲା ଭଳିଆ ଫିଲ୍ ହେଉଥିଲା।
ସୁଟିଂର ସିନ୍ ଦେଖିକି ଡରି ଯାଇଥିଲି।
ହଁ,
ଆଜ୍ଞା, ଯୋଉଠି ଆମର ଯୋଉଠି ଫ୍ରି ଫାୟାରିଂ ଯୋଉଟା ଲାଷ୍ଟ ସିନ୍ ଯୋଉଟା ଆପଣମାନେ ଦେଖିବେ, ସେଥିରେ ମୁଁ ଏବେ ବି କହିଲା ବେଳକୁ ମୋର ରୁମ ଟାଙ୍କୁରି ହେଇଯାଉଛି। ମୁଁ ସେ ସିନ୍ ବହୁତ ଲୋକ ଆରେଞ୍ଜ ହେଇଥିଲେ।
ସେ ଯେଉଁ ପୋଲିସ ଅଦବ କାଇଦାରେ ଆପଣ ଯେଉଁ କମାଣ୍ଡ ଦେଇଥିବେ
Take your position! Fire!
Cookies, 2023 ମସିହାରେ ଯେତେବେଳେ ସାମ୍ପ୍ରତିକ ପରିସ୍ଥିତିରେ ଯୁବପିଢ଼ି ପ୍ରେମ କାହାଣୀ ଦେଖିବାକୁ ଭଲ ପାଉଛନ୍ତି, ଥ୍ରିଲର ଦେଖିବାକୁ ଭଲ ପାଉଛନ୍ତି, ଲଭ୍ ସେକ୍ସ ଏସବୁ ଦେଖିବାକୁ ଭଲ ପାଉଛନ୍ତି, ଆପଣ କେମିତି ଭାବୁଛନ୍ତି ଯେ ରକ୍ତତୀର୍ଥ ଦେଖିବା ପାଇଁ ଯୁବପିଢ଼ିଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିବ?
ଆଜ୍ଞା, ମୁଁ ଜାଣିଛି ସମସ୍ତଙ୍କ ମନରେ ଆମ ଦେଶ ପାଇଁ ଗୋଟେ ଅଲଗା ଲେଭେଲର ଭଲ ପାଇବା ଥାଏ, ସମସ୍ତଙ୍କ ମନରେ ଗୋଟେ ଇମୋସନ୍ ଥାଏ ଆମ ଦେଶ ପାଇଁ। ତ ଏଇଟା ଗୋଟେ ଜରିଆ। ଆମ ଓଡ଼ିଶାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେତିକି ଜଣ ବଳିଦାନ ଦେଇଥିଲେ, ଯେତିକି ଜଣ ପ୍ରାଣ ହରାଇଥିଲେ, ଆମେ ତାଙ୍କୁ ଏଇ ମୁଭି ମାଧ୍ୟମରେ ଚିହ୍ନଉଛୁ। ଆଉ ସେ କ୍ୟାରେକ୍ଟର, ସେ ଯେଉଁ 29 ଜଣ ପ୍ରାଣ ହରାଇଥିଲେ, ତା ଭିତରୁ ମୁଁ ବି ଜଣେ।
ଏ ୱେବ୍ ସିରିଜ୍ ରକ୍ତତୀର୍ଥ ମାନେ ଇରମରେ ଶହୀଦ ହେଇଥିବା 29 ଜଣଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍।
ଆଜ୍ଞା, ଡେଫିନେଟଲି, ନିହାତି।
Obviously ଆମ ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ ଯେକୌଣସି ଜାଗାରେ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାଣ ହରାଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରିବ୍ୟୁଟ୍ ହେବ ଏଇଟା।
ଇରମ ଘଟଣାରେ 29 ଜଣଙ୍କ ଭିତରୁ ଜଣେ ମହିଳା ଶହୀଦ ଥିଲେ, ଯିଏ ବୋଧେ ଏକମାତ୍ର ମହିଳା ଶହୀଦ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରେ।
ଆଜ୍ଞା,
ପରି ବେୱାନ କ'ଣ?
ମୁଁ ସେ ଚରିତ୍ରର ନାଁ ହେଉଛି ସୁନିଧି। ଯେତେବେଳେ ମୁଁ ଜାଣିଲି ଯେ ମୁଁ ଆମ ଦେଶ ପାଇଁ କି ଜୀବନ ଦେବି, ଆଣ୍ଡ ଫାୟାରଟି କରିଥିଲେ ମହାଶୟ,
ରିଷି, ହଁ,
କରେଇଥିଲି।
କମାଣ୍ଡ କରିଥିଲେ। ହଁ,
କମାଣ୍ଡ କରିଥିଲେ, ତ ସେ ସିନ୍ ଯେତେବେଳେ ଚାଲିଥିଲା, ମୁଁ ବହୁତ ସତରେ ବହୁତ ଇମୋସନାଲ୍ ହେଇଯାଇଥିଲି। ଏମିତି ନର୍ମାଲି ଆମେ ସିନ୍ କଲାବେଳେ କୌଣସି ଗୋଟେ କାନ୍ଦିବା ସିନ୍ ହଉ, ଆମେ ଗ୍ଲିସରିନ୍ ୟୁଜ୍ କରୁ, କିନ୍ତୁ ସେ ମୁଭିର ଇଚ୍ ଆଣ୍ଡ ଏଭ୍ରି ସିନ୍ରେ ମୋର ଯାହା ବି ମୋର ଇମୋସନାଲ୍ ସିନ୍ ହେଇଛି, ମୁଁ ସତରେ ଇମୋସନାଲ୍ ହେଇଯାଇଛି ସେ ମୋମେଣ୍ଟରେ, ଆଣ୍ଡ ମୋତେ ଗ୍ଲିସରିନ୍ର ବିଲକୁଲ ଦରକାର ହିଁ ପଡ଼ିନି।
ପ୍ରେମରେ ଉବୁଟୁବୁ ସୁନିଧି ପୁଣି ଦେଶ ପ୍ରେମରେ କେମିତି ପଡ଼ିଯାଇଥିଲା?
ଆଜ୍ଞା, ମୁଁ କହିଲି ନା, ଯେମିତି ମୁଁ ମୋ ସାମ୍ନାବାଲା ଯେତେବେଳେ ଦେଖିଲି ଯେ ସେ ମୋଠୁ ଅଧିକ ଆମ ମାଟି ମା ଆଉ ଦେଶକୁ ଏତେ ରେସ୍ପେକ୍ଟ କରୁଛି, ଏତେ ଡେଡିକେସନ୍ ଅଛି, କେଉଁଠି ନା କେଉଁଠି ସେ ପୁରାପୁରି ବଦଳି ଯାଇଛି। ଆଣ୍ଡ ମୋର ଧୀରେ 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 ଯେଉଁ ଚୁଲବୁଲି, ମୁଁ ଯେଉଁ ଫ୍ରିକଲନେସ୍ଟା ମୋ ମାଇଣ୍ଡ ଭିତରେ ଥିଲା, ମୁଁ ଆସ୍ତେ ଆସ୍ତେ ମ୍ୟାଚିଓର ହେଉଛି। ମୋତେ ପରିସ୍ଥିତି ବାଧ୍ୟ କରୁଛି ସବୁ ଜିନିଷକୁ ଜାଣିବା ପାଇଁକି, ଆମ ଦେଶ ପାଇଁ ଲଢ଼ିବା ପାଇଁକି। ତ ମୁଁ ମୋର ସେ ଚେଞ୍ଜନେସ୍ଟା ଆପଣମାନେ, ଯେଉଁ ଭ୍ୟାରିଏସନ୍ଟା ଅଛି ସେଥିରେ ଆପଣମାନେ ଦେଖିପାରିବେ ସମସ୍ତେ।
ଯେ ଆପଣ ବର୍ତ୍ତମାନ ପିଢ଼ିର ଦୁଇ ଜଣ ଆକ୍ଟର ଆଉ ଆକ୍ଟ୍ରେସ୍, କିନ୍ତୁ ଯେତେବେଳେ ଚିନ୍ତା କଲେ ଯେ ଆମେ ଏଭଳି ଏକ କ୍ୟାରେକ୍ଟର କରିବୁ ଯାହା 1942 ମସିହାର କଥା, ନିଜକୁ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ କେମିତି ପ୍ରସ୍ତୁତ କରିଥିଲେ?
ସେ ଜାଗା ହିଁ ଏମିତି ଥିଲା, ଆମ ନିଜ ଗେଟଅପ୍ ବି ଏମିତି ଥିଲା କି ଆମେ ୱାନ୍ସ ସେ ଗେଟଅପ୍କୁ ଆସି ଯାଉଥିଲୁ, ମାନେ ଇଭେନ୍ ଘରକୁ ଆସି ସାରିଲା ପରେ ବି ମୁଁ ସୁନିଧି ଥିଲି।
ଆରେ ତମେ ସିନା ଆସିଗଲା ପରେ ଲାଗୁଥିଲା ତମକୁ ଗୋଟେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମୁଁ ଝାସ ଦେବି, ହେଲେ ସାହେବକୁ କେମିତି ଲାଗୁଥିଲା
ଆଜ୍ଞା,
ହଁ, ମାନେ ପୋଲିସ ଡ୍ରେସ୍ରେ ସେ ସବୁ ମାନେ ଏକ ତ ଟାଏ ପିନ୍ଧିବ, ତାପରେ ପୁଣି ଗୋଟେ ବ୍ଲେଜର, ତା ମାନେ shirt, tie, blazer and everything, ତୁମର ବେଲ୍ଟ, ଏଇଟା ଓଜନିଆ ଗନ୍।
ପୋଲିସ ଡ୍ରେସରେ ଆସିଲା ପରେ? ସାହେବ ଆଉ ସେ ସମୟରେ ସାହେବ ଆଉ
ତ ଆକୁ କରିବା ପାଇଁ ଆମେ ଚିନ୍ତା କଲୁ ସେଇଭଳିଆ ଲୋକଟା କେମିତି ହେଇଥିବ, ମାନେ ସେତେବେଳେ ବହୁତ ପାୱାରଫୁଲ୍ ଲୋକମାନେ ସେ ଫିଜିକାଲି।
ଆଉ ଗୋଟେ ଜିନିଷ ଆଲୋଚନା ନ କଲେ ଅଧୁରା ରହିଯିବ। ଆପଣଙ୍କ ଉପରିସ୍ଥ ଅଧିକାରୀ ନିଶ୍ଚିତ ଭାବରେ ଜଣେ ବ୍ରିଟିଶର୍ସ ଥିବେ।
ହଁ।
ତାଙ୍କ ସହିତ ଯୋଉ ଆକ୍ସେଣ୍ଟରେ କଥା ହଉଥିଲେ, ଏ ଗୋଟେ ଡାଇଲଗ କହୁନାହାନ୍ତି।
Oh, my boy, you came. How was your journey? Sir, it was good. ମାନେ ଏମିତି ଥାଏ ଯେ ତାଙ୍କ କଥା ବୁଝିବା ପାଇଁ ମୋତେ 2 ଦିନ ସମୟ ଲାଗିଥିଲା। ମାନେ ତାଙ୍କ ଆକ୍ସେଣ୍ଟ ଡିଫରେଣ୍ଟ ଓଭିୟସଲି। ଆମର ଏଠିକାର ଆମେ Indian
Indian accent ଆଉ ତାଙ୍କ British accent, ହଁ।
ଆକାଶ ପାତାଳ ତଫାତ। ତାପରେ ସିଏ ଯେଉଁ ଲାଇନ୍ସ କହି ଯାଉଥିଲେ ବା ତାଙ୍କ ଲାଇନ୍ସ କେବେ ସରୁଥିଲା, ସେଇଟାକୁ କ୍ୟାଚ୍ କରିବା, କ'ଣ କହୁଛନ୍ତି ବୁଝିକି ପୁଣି ମୋର ଲାଇନ୍ସର ଜବାବ ଦେବା, ସେଥିପାଇଁ କି ଟିକେ କଷ୍ଟ ହେଲେ ବି ଆମେ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ଜଲ୍ଦି ଆମେ ଖାପ ଖାଇ ଯାଇଥିଲୁ।
କେତେ interesting ଥିଲା। କୋଉ ଡାଇଲଗଟା ଆପଣଙ୍କୁ ଏବେ ବି ରାତିରେ ଶୁଆଇ ଦଉନି?
ଶଙ୍କର, ମୁଁ ତୁମକୁ ବହୁତ ଭଲ ପାଏ। ଦେଖ ନା, ମନ୍ଦିରରେ ଶୁଭ ଶଙ୍ଖ ବାଜୁଛି, ଠାକୁର ବି ସେଇଆ ହିଁ ଚାହୁଁଛନ୍ତି। ଆମେ ଚାଲ, ତମେ ନିଜେ ହିଁ କହିଥିଲ ନା, ଆମେ ଏଠୁ ବହୁତ ଦୂରକୁ ପଳେଇବା, ସମସ୍ତଙ୍କ ଠାରୁ ଦୂରରେ। ଏବେ ସେ ସମୟ ଆସିଯାଇଛି, ମୁଁ ବି ପ୍ରସ୍ତୁତ। ତମେ ପ୍ରସ୍ତୁତ ଅଛ ନା? ହଁ।
ଦେଖନ୍ତୁ, ଇଏ ତ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ, ଆଉ ସାଧାରଣତନ୍ତ୍ର ଦିବସରେ ରକ୍ତ ତୀର୍ଥ ତରଙ୍ଗ ପ୍ଲସ୍ ୱେବ୍ ସିରିଜରେ ଆପଣ ଦୁଇ ଜଣ କେମିତି ଫିଲ୍ କରୁଛନ୍ତି?
ମୋତେ ଲାଗୁଛି ଯେତେବେଳେ ଅସାଧାରଣ ବ୍ୟକ୍ତିତ୍ୱ ମାନଙ୍କର ସାକ୍ରିଫାଇସ୍ ସାଧାରଣତନ୍ତ୍ର ରିଲିଜ୍ ହେବ, definitely it's a big tribute to our audience, our citizens.
ଦିବସରେ Cookies, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ପୁଣି ରକ୍ତତୀର୍ଥ।
ସାଧାରଣତନ୍ତ୍ର ଦିବସରେ ଆମେ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ଆମ ପାଖରେ କେବଳ ଆମେ ନ୍ୟୁଜ୍ ଚ୍ୟାନେଲଟି ଓପନ୍ କରିଦେଇକି ବସିଯାଉ ଆଣ୍ଡ ଆମେ ଜାତୀୟ ପତାକା ଉତ୍ତୋଳନ କରୁ। ସେଇଟା ଆମ ପାଇଁକି ସେଦିନର ଗୋଟେ ଟାସ୍କ ଥାଏ ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍ ଥାଉ।
କିନ୍ତୁ ଏଥର ଲୋକେ
ଏଥର ଲୋକମାନଙ୍କ ସହିତ ଆମର ଯୋଡ଼ି ହେଇଯାଇଛି ରକ୍ତତୀର୍ଥ, ଯୋଉଟାକି ତାଙ୍କୁ ବାନ୍ଧି ରଖିବ। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁକି ଚାହିଁବି ଯେ ଆମେ ଏଇଟା ତ ଗୋଟେ କହିବିନି ସିରିଜ୍ ବୋଲି କହିବିନି, ଆମରି ମାଟିର କଥା, ଆମ ଦେଶର କଥା,
ଆମ ପୂର୍ବଜଙ୍କ କଥା, ଆମ ସ୍ୱାଧୀନତା ସଂଗ୍ରାମୀଙ୍କ କଥା,
ଆମ ପୂର୍ବଜଙ୍କ ସେମାନେ ଯାହା କରିଯାଇଛନ୍ତି ଆମେ ତାକୁ ଦର୍ଶାଇବା ପାଇଁ ଚେଷ୍ଟା କରିଛୁ। ତ ଯେତିକି ମୁଁ କାନ୍ଦିଛି, ଯେତିକି ମୋ ଚରିତ୍ର କରିବାରେ, ସେତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଦେଖିଲେ ଡେଫିନେଟଲି ଆପଣମାନଙ୍କୁ ଗୁଜବମ୍ସ ଆସିଯିବ। ଆଉ ଦେଶ ପାଇଁ ଯେଉଁ ଭଲ ପାଇବାଟା କୋଉଠି ନା କୋଉଠି ଲୁଚି ଯାଇଛି ସମସ୍ତଙ୍କ, ସେଇଟା
ମଲ୍ଟିପୁଲ ହେଇଯିବ,
ଦ୍ୱିଗୁଣିତ
ଦ୍ୱିଗୁଣିତ ହେଇଯିବ।
ସୋସିଆଲ ମିଡ଼ିଆରେ ତ ଆପଣ sensation, social media sensation Cookies, କିନ୍ତୁ ଏ ଚକୋଲେଟି ନାଁ କିଏ ଦେଲା ଆପଣଙ୍କର କୁକିଜ୍?
ମାମା ଦେଇଥିଲେ। ସେତେବେଳେ ଗୋଟେ କୋକୋନଟ୍ ଫ୍ଲେଭରର ଚକୋଲେଟ୍ କୁକିଜ୍, ତ ସେଇଠୁ ହିଁ ମାମା ଇନ୍ସପାୟାର ହେଇକି ଦେଇ ଦେଇଥିଲେ କି ସିଏ ବି ବହୁତ ଷ୍ଟାଇଲିଶ ଥିଲେ ସେ ଟାଇମ୍ରେ ତାଙ୍କର, ତ ସେ ଭାବିଲେ କି ଗୋଟେ ୟୁନିକ୍ ହବ ନାଁଟା।
କୁକିଜ୍ ଥିଲା।
ମୁଁ ଛୋଟବେଳେ ଆକ୍ସେପ୍ଟ କରୁନଥିଲି, ଭାବିଥିଲି ଯେ ନାଁଟା ଚେଞ୍ଜ କରିଦେବି, କାହିଁକିନା ଏଇଟା ମୋ ସାର୍ଟିଫିକେଟ୍ ନେମ୍ ବି।
ଋଷିଙ୍କ ନାଁଟା ମୋତେ ହିନ୍ଦୀ ଫିଲ୍ମର ଇନଫ୍ଲୁଏନ୍ସ ଲାଗୁନି?
ସେଇଟା ଆମର ତରଙ୍ଗର ହିଁ ଇନଫ୍ଲୁଏନ୍ସ ଆଉ ମୋ ନିଜର କଥାଟେ। ଆଉ ସେମାନେ ରଖିଥିଲେ ବି ସେବେ, ମୁଁ ଯେତେବେଳେ କହିଥିଲି ଯେ ମୋ ନାଁଟି ରଖ ବୋଲି, ସେ ରଖିଥିଲେ।
ତ ଆପଣ ସାର୍ଟିଫିକେଟ୍ ନାଁ ଋଷି ନୁହେଁ?
ହଁ, ମାନେ ସାର୍ଟିଫିକେଟ୍ ନାଁ ଋଷି ନୁହେଁ, ମୋର ନିକନେମ୍ ଋଷି।
ଅରିଜିନାଲ ନାଁଟା?
ପ୍ରଦୀପ।
ପ୍ରଦୀପ, ଏଇଟା ଦର୍ଶକ ଜାଣିନାହାନ୍ତି, ତ ପପୁଲାରଲି ନୋନ୍
ଯେଉଁମାନେ କ୍ଲୋଜ୍।
କିନ୍ତୁ ଦେଖନ୍ତୁ, ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆପଣ ଭଜନ ଗୀତରେ ଡ୍ୟାନ୍ସ କରିବାର କ୍ଲାସ୍ 6ରୁ।
କ୍ଲାସ୍ 6ରୁ।
କୋଉ ଭଜନରେ ପ୍ରଥମେ ନାଚିଥିଲେ?
କାଳିଆ ମତେ ଲିଫ୍ଟ କରିଦେ।
ଆଜି ପର୍ଯ୍ୟନ୍ତ ଲିଫ୍ଟ ହିଁ କରୁଛନ୍ତି, ଲିଫ୍ଟ କରି କରି ମିଲିୟନ ଫଲୋଅର୍ସ ଦେଇଦେଲେଣି। ଆଉ କ'ଣ?
ଆପଣଙ୍କର ଏତେ ଫଲୋଅର୍ସ ଥାଇକି କାହାକୁ ଜଣକୁ ବି ରାଉଣ୍ଡ ଅପ୍ କରିନାହାନ୍ତି?
ନା, କାହାକୁ ବି କରିନି।
କ୍ରଶ୍?
ନା।
ଭଲ ଲାଗେନି?
ନା।
କିନ୍ତୁ ଆପଣ ପ୍ରିୟ ଫୁଲ?
ରୋଜ।
ହେଲେ କାହାକୁ ଦେଇନାହାନ୍ତି?
କାହାକୁ ଦେଇନି।
ଦବାର ଯୋଜନା ଅଛି?
ମୋ ଇଚ୍ଛା ଯେ ମୁଁ ଯାହାକୁ ବି ଫ୍ୟୁଚରରେ ମ୍ୟାରେଜ୍ କରିବି, ଖାଲି ତାଙ୍କୁ ହିଁ ଦେବି। ମମିଙ୍କୁ ଏବେ ଦଉଛି, ଡାଡିଙ୍କୁ ଏବେ ଦଉଛି। ସେ ସ୍ପେଶାଲ ରୋଜଟା ମୁଁ ଲାଇଫ୍ ପାର୍ଟନରକୁ ହିଁ ଦେବାକୁ ଚାହୁଁଛି, ଏମିତି ବୟଫ୍ରେଣ୍ଡ କି କାହାକୁ
ଇଚ୍ଛା ନାହିଁ? ନାଇଁ।
ରୋଜ ଫୋଜ ଛାଡ଼ି ଦିଅନ୍ତୁ, what about lilies, other flowers?
ମୋତେ ସବୁ ଫୁଲ ଭଲ ଲାଗେ।
ସେଇଟା ବି ଦେଇପାରିବେ।
ଆଶା ଅଛି, କିଛି ପାଇବାର ଆଶା ଅଛି ଋଷି?
ନାଇଁ, ଫୁଲ କାହାକୁ ଭଲ ନ ଲାଗେ?
ସମସ୍ତଙ୍କୁ।
ଋଷି, ଆପଣ ଫିଟନେସ୍ ପାଇଁ କ'ଣ କରନ୍ତି?
ପ୍ରତ୍ୟେକ ଦିନ ୱାର୍କଆଉଟ୍ କରିବାକୁ ପଡ଼େ, ଆଉ ଡିପେଣ୍ଡ କରେ କି ତମେ ବର୍ତ୍ତମାନ କୋଉ କ୍ୟାରେକ୍ଟର କରୁଛ ସବୁବେଳେ ଆଉ
ଆପଣ କ୍ୟାରେକ୍ଟର ୱାଇଜ୍?
ହଁ।
ମୁଁ ଯାହା ଜାଣିଛି କୁକିଜ୍, ଡେଲି ଆପଣ ଜିମ୍ ଯାଆନ୍ତି, ହେଲେ ଖାଇବାରେ କଣ୍ଟ୍ରୋଲ କରିପାରନ୍ତିନି।
ତାପରେ ବି ଲିନ୍, ଥିନ୍, ସ୍ଲିମ୍।
ସାର୍, ଯେମିତିକି ଆମ ଡକ୍ଟର କୁହନ୍ତି କି ବହୁତ ଅଧିକ ଥର ଖାଇବ କିନ୍ତୁ କମ୍ କମ୍ କ୍ୱାଣ୍ଟିଟିର ଖାଇବ, ମୁଁ ସେଇଟାକୁ ଫଲୋ କରେ ଆଣ୍ଡ ଅଜାଣତରେ ସେଇଆ ହିଁ ହେଇଯାଏ। ମୁଁ ବେଶୀ ଖାଇପାରେନି। ମୁଁ ଗୋଟେ ରୁଟି ଖାଇବି।
କିନ୍ତୁ ଖାଇବା ପ୍ରତି ଲୋଭ ଅଛି?
ଲୋଭଟା ଥାଏ, ଯେତେ ସବୁ ଟେଷ୍ଟି ଖାଇବା ମୁଁ
ଆପଣ କିନ୍ତୁ ଗୀତ ଗାଇବା ପାଇଁ ଭଲ ପାଆନ୍ତି?
ସବୁ ଟିକେ ଏକ୍ସଟ୍ରା କରିକୁଲାର।
କୋଉ ଗୀତଟା ବାରମ୍ବାର ଗାଆନ୍ତି?
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲି ଫୁଲି ନାଚି, ଆଜି ଏଇ ବେଳା ତଟେ ଶୁଣେ ତାର ଗୁଞ୍ଜନ ଅଭିମାନିନୀ।
ବାह ସାହେବ, ଜବାବ ଦେବେନି ଗୀତରେ?
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ, ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ପ୍ରେମ ତ ପ୍ରେମ ତ ହେଇଗଲା ସେଇ ଦିନ।
ଦେଖିଲି ମୁଁ ତତେ ସେଇ
ସେ ଗୋଟେ ଲାଇନ୍ କହିବା ପାଇଁ ଏଇ ଗୀତଟା ଗାଇଥିଲେ।
ଆଚ୍ଛା, thank you so much.
ତ ଗୋଟେ ଜିନିଷ ରିଷି, ଆପଣ ରକ୍ତ ତୀର୍ଥକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
ଆପଣଙ୍କ ପାଇଁ, ଆପଣଙ୍କ କଥାଟି, ଆମ ଓଡ଼ିଶା ମାଟିର କଥାଟି, ତ ଡେଫିନେଟଲି ଦେଖନ୍ତୁ। ଆମର ଇତିହାସରେ ଥିବା କେବେ ଆଲୋଚନା ନ ହେଇଥିବା, ସେତେଟା ଆଲୋଚନା ନ ହେଇଥିବା ବିଷୟବସ୍ତୁଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଆଶୀର୍ବାଦ କରନ୍ତୁ ଆମ ଓଡ଼ିଆ ସିନେମା ଜଗତକୁ, ଆମେ ଆହୁରି ଦୁଇ ପାଦ ଆଗକୁ ନେଇଯିବା।
କୁକିସ୍।
ସବୁ ଚରିତ୍ରରେ ଆପଣମାନେ ଦେଖିଛନ୍ତି, କିନ୍ତୁ ରକ୍ତତୀର୍ଥ ଏମିତି ଗୋଟେ ପ୍ରୋଜେକ୍ଟ, ଏମିତି ଗୋଟେ ବିଷୟବସ୍ତୁ ଯେଉଁଥିରେ କି ଆପଣମାନେ ମୋତେ ଅଲଗା ଗୋଟେ ଗେଟଅପ୍ରେ ହଉ, ଅଲଗା ଗୋଟେ ଚରିତ୍ରରେ ଦେଖିବେ ଆଣ୍ଡ ବହୁତ ଭଲ ପାଇବେ, ଆମ୍ ଡ୍ୟାମ୍ ସିଓର୍। ଆଉ ଏତିକି କହିବି ଯେ ଆପଣମାନଙ୍କର ଦେଶ ପ୍ରତି ନିହାତି ଭଲ ପାଇବା ଥିବ, ଯଦି ଅଛି ତାହେଲେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୋଟେ ରେସ୍ପେକ୍ଟ ଆଉ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇ ପ୍ରୋଜେକ୍ଟଟିକୁ ଆପଣମାନେ ନିହାତି ଦେଖିବେ।
ଧନ୍ୟବାଦ ରିଷି, ଧନ୍ୟବାଦ କୁକିଜ୍। ଆପଣମାନେ ଗୋଟେ ଭିନ୍ନ ଧରଣର ପୃଷ୍ଠଭୂମିର କାହାଣୀ ଉପରେ ଆପଣ ଅଭିନୟ କରିଛନ୍ତି। ଆଶା ଦର୍ଶକ ପସନ୍ଦ କରିବେ। All the best.
Thank you sir.
ଯେଉଁଠି ସ୍ୱାଧୀନତା ସଂଗ୍ରାମୀ ନିଜ ଗରମ ରକ୍ତରେ ଗାଧୋଇଥିଲେ, ରକ୍ତତୀର୍ଥ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।